ଆମକୁ ପ୍ରଥମେ ଥଇଥାନ କର, ତାପରେ ଆମ ବସ୍ତି ଭାଙ୍ଗିବ, ସେତେବେଳେ ଆମେ କିଛି କହିବୁ ନାହିଁ। ନହେଲେ ଯେଉଁ ଡୋଜର ଲଗାଇ ଆମ ଘର ଭାଙ୍ଗିବ, ସେଇ ଡୋଜର ଆଗରେ ଆମେ ଶୋଇବୁ, ଆମକୁ ମାରି ଆମର ବସ୍ତି ଭାଙ୍ଗିବ। ଏମିତି ମନରେ ଦୁଃଖ ଆଉ ଭୟକୁ ଚାପି ରଖି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କିଛି ବସ୍ତି ବାସିନ୍ଦା। ସୂଚନା ଅନୁସାରେ ଭଦ୍ରକ ସହରର ଚନ୍ଦନ ବଜାର ଅଞ୍ଚଳରେ ଥିବା ବୁଧବାର ହାଟ ନାମକ ସ୍ଥାନରେ 13ରୁ 14 ପରିବାର ଦୀର୍ଘ 100 ବର୍ଷରୁ ଅଧିକ ଦିନ ହେଲା ନିଜର ପିଲା ଛୁଆଙ୍କୁ ନେଇ ରହିଆସୁଛନ୍ତି। କିନ୍ତୁ ସେମାନଙ୍କୁ 2 ଦିନ ମଧ୍ୟରେ ଘର ଛାଡ଼ି ଅନ୍ୟତ୍ର ପଳାଇବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏ ବାବଦରେ ସେମାନେ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟିଥିଲେ ମଧ୍ୟ କିଛି ସୁଫଳ ପାଇନଥିଲେ। ଥଇଥାନ ନ କରି ସେମାନଙ୍କୁ ବାହାର କରାଗଲେ ସେମାନେ ଶୀତ ଦିନରେ ପିଲା ଛୁଆଙ୍କୁ ଧରି କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି।
ଆମେ ବି ଡୋଜର ଆଗରେ ଜୀବନ ଦେଇଦେମୁ, ଆମେ ଘର ଛାଡ଼ିମୁନୁ। ଆମକୁ ଥଇଥାନ ନ କଲା ପର୍ଯ୍ୟନ୍ତ। ଆମକୁ ଥଇଥାନ କରିବ, ପଟ୍ଟା ଦେବ, ତେବେ ଯାଇକି ଆମେ ଜାଗା ଛାଡ଼ିବୁ। ଘର ଦ୍ୱାର ହବ, ଆମେ ଘର ଦ୍ୱାର ଯାଇକି ରହିମୁ, ତେବେ ଯାଇକି ଆମେ ଜାଗା ଛାଡ଼ିଦେମୁ।
ଭଦ୍ରକର ଚନ୍ଦନ ବଜାର ଅଞ୍ଚଳରେ ବୁଧବାର ହାଟ ନାମକ ସ୍ଥାନରେ 13-14ଟି ପରିବାର, ଯେଉଁଟାକି ତାଙ୍କ ପିଢ଼ି ଦର ପିଢ଼ି ସେମାନେ ସେଠି ରହି ଆସୁଛନ୍ତି, ପାଖାପାଖି ଅନ୍ୟାନ୍ୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେଠି ରହୁଛନ୍ତି। ଆଜି ପ୍ରଶାସନ ତରଫରୁ ସେମାନଙ୍କୁ ନୋଟିସ୍ କରାଯାଇଛି ଯେ ସେମାନଙ୍କର ଘର ଆସନ୍ତା 2 ଦିନ ଭିତରେ ତାଙ୍କୁ ଭାଙ୍ଗି ଦିଆଯିବ। ଦୁର୍ଭାଗ୍ୟଜନକ ବିଷୟ ହେଉଛି ସେମାନେ ଦଳିତ ଏବଂ ସେମାନେ ଅସହାୟ ଦିନମଜୁରିଆ। ସେମାନେ ଏଇ ପ୍ରକାର ପରିସ୍ଥିତିରେ ହଠାତ୍ ଯିବେ କୁଆଡ଼େ? ଶୀତ ଋତୁରେ ବର୍ତ୍ତମାନ ଶୀତ ଆରମ୍ଭ ହୋଇଗଲାଣି ଏବଂ ଶୀତ ଋତୁରେ ପଲିଥିନ୍ ଭିତରେ କେଉଁଠି ଯାଇକି ସେମାନେ ରହିବେ? ମୋର ଆପଣମାନଙ୍କ ମାଧ୍ୟମରେ ଏବଂ ପ୍ରଶାସନକୁ ମୁଁ ବର୍ତ୍ତମାନ ସିଧାସଳଖ କଥା ହେବା ପାଇଁ ଯାଉଛି ଯେ ସେଠି ସେମାନଙ୍କୁ ଆଗେ ଥଇଥାନ କରାଯାଉ, ସେମାନଙ୍କୁ ଜମି ଆଲର୍ଟ କରାଯାଉ, ସେଠି କେଉଁଠି ସେମାନେ ରହିବେ ସେମାନଙ୍କ ବ୍ୟବସ୍ଥା କରାଯାଉ। ସେ ବ୍ୟବସ୍ଥା କରାଗଲା ପରେ ତାଙ୍କୁ ସେଠୁ ଉଚ୍ଛେଦ କରାଯାଉ। ଏତିକି ମୋର ପ୍ରଶାସନ ପାଖରେ ନିବେଦନ ରହିବ। ଯଦି ପ୍ରଶାସନ ଏ ବିଷୟରେ ଶୁଣିନେବେ, ତାହେଲେ ସେମାନଙ୍କୁ ଆମେ ଠିକ୍ଠାକ୍ ଢଙ୍ଗରେ ଆମେ ସମସ୍ତେ ସେଇ ଅନୁରୂପୀ କାର୍ଯ୍ୟ କରିବୁ। ଯଦି ପ୍ରଶାସନ ତା ଉପରେ ପଦକ୍ଷେପ ନ ନେବେ, ତାହେଲେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ତ ବିଶେଷ କରି କହି ରଖୁଛି ଯେ ହେଉଛି ସରକାରଙ୍କର ଯେତେ ଗୁଡ଼ା ଯୋଜନା ଅଛି, ଯେଉଁଟା ବିଶେଷ କରି ଦଳିତ, ଆଦିବାସୀ, ହରିଜନମାନଙ୍କ ପାଇଁକା, ସେସବୁ ଯୋଜନା ମିଛ ନ ହଉ। ତେଣୁକରି ଯେଉଁ ସାଧାରଣ ଗରିବ ଲୋକଟେ, ସାଧାରଣ ଦିନ ମଜୁରିଆଟେ, ସେ ମାନେ କମ୍ ସେ କମ୍ ତା ପ୍ରତି ଅନ୍ୟାୟ ନ ହଉ।
100 ବର୍ଷ ଧରିକି ବସ୍ତି ବାସିନ୍ଦା କରିକି ବୁଧବାର ହାଟରେ ରହି ଆସିଛୁ। ବୁଧବାର ଦିନ 5ଟା ବେଳେ ଯାଇକି ଅଫିସର ପହଞ୍ଚିଲେ ଆମ ପାଖରେ। ପହଞ୍ଚିଲେ, କହିଲେ ବୁଧବାର ସୁଦ୍ଧା ଘର ନ ଭାଙ୍ଗିବ ତାହେଲେ ଆମେ ବୁଲଡୋଜର ଲଗାଇ ଭାଙ୍ଗିଦେବୁ, ଭାଙ୍ଗି ଦେଇକି ତୁମକୁ ଉଚ୍ଛେଦ କରିଦେବୁ, ଯିଏ ବାହାରିବ ତାଙ୍କୁ ଜେଲରେ ପୁରେଇ ଦେବୁ, ଜୋରିମାନା କରିବୁ।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।